ଗୋଲାମୁଣ୍ଡା ମାଟି ସ୍ୱାଗତ କରେ।
ଜୟ ଜଗନ୍ନାଥ, ଜୟ ମା ଭଣ୍ଡାରକରଣୀ, ଜୟ ମା ମାଣିକେଶ୍ୱରୀ।
ଭି.କେ. ପାଣ୍ଡିଆନ ସ୍ୱାଗତ।
और कहा ରହିଗଲେ? ଜୟ ମା ଲଙ୍କେଶ୍ୱରୀ। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କ ସମସ୍ତଙ୍କୁ ମୋର ଜୁହାର। ମୁଁ ବହୁତ ଲେଟ୍ରେ ପହଞ୍ଚିଲି, ମୋତେ କ୍ଷମା କରନ୍। ତିନି ଚାରିଟା ଜାଗାରୁ ମୁଁ ଆସିବାକୁ ପଡ଼ିଲା, ସେଇଥିଲାଗି ଟିକେ ଡେରି ହେଇଗଲା, ମୋତେ କ୍ଷମା କରନ୍। ଆପଣମାନେ 2 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି, 3 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି। ମୁଁ ଆପଣଙ୍କର ସ୍ନେହ ଭଲ ପାଇବା ପାଇଁ ସବୁଦିନ ଋଣୀ, ସବୁଦିନ ଋଣୀ। ଜୟ ଜଗନ୍ନାଥ। ଆପଣମାନେ, ମୁଁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ରେଡି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ଶୁଣା ଯାଉନାହିଁ, ଭଲ? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ନୂଆ ଭଲ କି? ଲକ୍ଷ୍ମୀ ଯୋଜନା ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ମୋର ଅନୁରୋଧ ରହିବ, ଆପଣ ମେ 13 ତାରିଖରେ ନିର୍ବାଚନ ହେଉଛି। ଭାଇ କ୍ୟାପ୍ଟେନ ମିଶ୍ରା ଅଛନ୍ତି ଏମଏଲଏ ଲାଗି, ଭାଇ ନିଆଲ ବାବୁ, ଲମ୍ବୁ ବାବୁ ଅଛନ୍ତି ଏମପି ଲାଗି। ଆପଣମାନେ ଜୋରଦାର ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ ଶଙ୍ଖ ଚିହ୍ନରେ। ଆପଣମାନଙ୍କର ଆଶୀର୍ବାଦ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠି ଆହୁରି ସଶକ୍ତ ହବ। ଆପଣମାନଙ୍କର ଆଶୀର୍ବାଦ ହେଲେ ଏଇ ଅଞ୍ଚଳରେ, ଜୁନାଗଡ଼, ଗୋଲାମୁଣ୍ଡା ବ୍ଲକ ସବୁ ଅଞ୍ଚଳରେ ଉନ୍ନତି ହେବ, ବିକାଶ ହେବ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନେ ଏତେ କରାରେ ଆସିଛନ୍ତି, ଏତେ କରାରେ ଆସିଛନ୍ତି। ମେ 13 ତାରିଖରେ ମଧ୍ୟ କରା ହେବ। ମୋର ଅନୁରୋଧ ରହିବ, ବହୁତ ସଂଖ୍ୟାରେ ଆସିବେ। ବର୍ଷା ହବ, କରା ହବ, ବହୁତ ସଂଖ୍ୟାରେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ। ବିକାଶର ଯାତ୍ରା ଆଗେ ଚାଲିବାର ଅଛି। ଆପଣମାନଙ୍କର ଆଶୀର୍ବାଦ ହେଲେ ଓଡ଼ିଶା ଆଗେକି ବଢ଼ିବ। 5Tରେ ସ୍କୁଲ ହବ, 5Tରେ କଲେଜ ହବ, 5Tରେ ହସ୍ପିଟାଲ ହବ। ଆପଣମାନଙ୍କୁ ସବୁ ଭଲ କାମ ହବ, ଚାଷୀ ଭାଇ ଭଉଣୀମାନଙ୍କୁ ଭଲ କାମ ହବ। ଜଳସେଚନ ସୁବିଧାରେ ଆପଣମାନେ ଯୋଉ ବି ମାଗୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୋର ଅନୁରୋଧ ରହିବ, ଲାଗି ପଡ଼ନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠିକି ସଶକ୍ତ କରନ୍ତୁ। ସମସ୍ତ ମିଶିକି ଭଲ କାମ କରିବା, ଓଡ଼ିଶା ଲାଗି ଭଲ କାମ କରିବା। ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଆପଣମାନେ ଲକ୍ଷେ ଭୋଟରେ ଜିତିବ ବୋଲି କହୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମନେ ପକାଇବା ଚାହିଁବି, ଆପଣମାନଙ୍କୁ ଗୋଟେ ଜିନିଷ ମନେ ପକାଇବା ପାଇଁ ଚାହିଁବି। ଗତ 5 ବର୍ଷ ହେଲା ଆପଣ ଜଣେ ଏମପି ପ୍ରାର୍ଥୀକି ଆଶୀର୍ବାଦ ଦେଇଥିଲେ। ଏ 5 ବର୍ଷରେ ସେ ଏମପି ଆଜ୍ଞା ଆପଣଙ୍କ ଅଞ୍ଚଳକୁ କ'ଣ କରୁଛନ୍ତି, ଟିକେ ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ। ସେ ଏମପି ଆଜ୍ଞା ଆପଣ ଖୋଜିଲେ ବି ପାଇନାଇଥିବେ। ଆପଣଙ୍କର ଗାଁକୁ ଆପଣଙ୍କର ଏମପି ଆସୁଛନ୍ତି, ଆପଣଙ୍କର କଥା ଶୁଣୁଛନ୍ତି? ଏଇଥର ଆପଣମାନେ ଆଶୀର୍ବାଦ କରିବେ, ଲମ୍ବୁ ବାବୁ ଏବଂ କ୍ୟାପ୍ଟେନ ମିଶ୍ରା ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ବହୁତ ମାର୍ଜିନରେ ଜିତାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଥରେ ମତେ କ୍ଷମା କରନ୍ତୁ, ମୁଁ ଲେଟ୍ରେ ପହଞ୍ଚିଲି। ଜୟ ଜଗନ୍ନାଥ। ଏବେ ଟିକେ ମ୍ୟୁଜିକ ଲଗେଇଦେବା। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।
ଗୋଲାମୁଣ୍ଡାର ଦଶପୁରରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି, ଯେଉଁଠି କାର୍ତ୍ତିକ ପାଣ୍ଡିଆନ ତାଙ୍କର ଅଭିଭାଷଣ ରଖୁଥିଲେ। ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଖାସ କରି ଦୁଇ ଦୁଇ ଥରର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ ଜୁନାଗଡ଼ର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଲମ୍ବୋଦର ନିଆଲ, ଯିଏ ସେଠାକାର ଲୋକସଭା ପ୍ରାର୍ଥୀ କଳାହାଣ୍ଡିର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସଭା ମଞ୍ଚରେ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଲୋକ ସମସ୍ତେ କିଭଳି ଭାବରେ ଅଛନ୍ତି। 5T ଯିଏ କାର୍ତ୍ତିକ ପାଣ୍ଡିଆନ ତାଙ୍କ ସହିତ ଫଟୋ ଉଠାଇବା ପାଇଁ, ହାତ ମିଳାଇବା ପାଇଁ, ତାଙ୍କ ଅଭିଭାଷଣ ଶୁଣିବା ପାଇଁ ଇଏ 43-44 ଡିଗ୍ରୀ ଖରାରେ କେତେ ସଂଖ୍ୟକ ଲୋକଙ୍କର ଭିଡ଼ ଜମିଛି। ହଜାର ହଜାର ସଂଖ୍ୟାରେ ଲୋକ ପହଞ୍ଚିଛନ୍ତି ଏ ସଭାସ୍ଥଳରେ। ଜନସମୁଦ୍ର ଦେଖିବାକୁ ମିଳୁଛି। ବିଜୁ ଜନତା ଦଳର ଇଏ ମେଗା ଶୋ, ସବୁଠୁ ବଡ଼ କାର୍ଯ୍ୟକ୍ରମ ଆପଣ ଯଦି ଦେଖୁଛନ୍ତି ଜୁନାଗଡ଼ରେ କାର୍ତ୍ତିକ ପାଣ୍ଡିଆନଙ୍କର ଏ ପ୍ରଚାର। ୟା ପୂର୍ବରୁ କଳାହାଣ୍ଡିର ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରିଛନ୍ତି। ଓଡ଼ିଶା ସରକାରଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଲୋକଙ୍କୁ ପଚାରୁଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରି ଲକ୍ଷ୍ମୀ ପର୍ଯ୍ୟନ୍ତ ଯାହା ଯାହା କାର୍ଯ୍ୟକାରୀ କରାଯାଇଛି, ସେ ଯୋଜନାର ସୁଫଳ ଲୋକମାନେ ପାଉଛନ୍ତି କି ନାହିଁ, ଜୁନାଗଡ଼ରେ କାର୍ତ୍ତିକ ପାଣ୍ଡିଆନ ପଚାରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଚିତ୍ର, ଯେଉଁଠି ବେକରେ କିଏ ଫୁଲମାଳ ପକାଇ ଦେଉଛି ତ ଆଉ କିଏ, ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ସେଲ୍ଫି ନେଉଛନ୍ତି ଏବଂ ଆଉ କିଏ ତାଙ୍କୁ ଫୁଲ ବୃଷ୍ଟି କରୁଛନ୍ତି। କାର୍ତ୍ତିକ ପାଣ୍ଡିଆନଙ୍କର ଇଏ ଜୁନାଗଡ଼ରେ।